ନମସ୍କାର ଭାଇମାନେ, ମୁଁ ମୋର ଆଜିର ଯେଉଁ ଭିଡ଼ିଓଟି ଅଛି, ସାର୍ଥକ ଟିଭି ବିଷୟରେ ମୁଁ ଆଜି ମୁହଁ ଖୋଲୁଛି। ସାର୍ଥକ ଯେଉଁ ଟିଭି ଥିଲା ବା ଚ୍ୟାନେଲ ଥିଲା, ତାଙ୍କରି ବିଷୟରେ ମୁଁ ଆଜି ମୁହଁଟି ଖୋଲୁଛି। ଭାଇମାନେ ଦେଖନ୍ତୁ, ସାର୍ଥକ ଯେଉଁ କ୍ୟାସେଟ୍ ଥିଲା ଆଗରୁ, ଆମ ପିଲାବେଳୁ ଆମେ ଶୁଣିଛୁ ଯେ ଟି ସିରିଜ୍, ଜଗନ୍ନାଥ କ୍ୟାସେଟ୍। ହଁ, ଜଗନ୍ନାଥଙ୍କ ପରେ ହେଲା ସାର୍ଥକ, ସାର୍ଥକ ପରେ ହେଲା ସିଦ୍ଧାର୍ଥ ହେଉଛି। ଜଗନ୍ନାଥ ଟି ସିରିଜରେ ତାଙ୍କର ଓନର୍ ଥିଲେ ଯିଏ ଜଗନ୍ନାଥ, ତାଙ୍କ ପୁଅ ହେଲେ ସୀତାରାମ ଅଗ୍ରୱାଲା, ତାଙ୍କର ଯିଏ ପୁଅ ହେଲେ ସାର୍ଥକ ଆଉ ସିଦ୍ଧାର୍ଥ, ତାଙ୍କ ନାମରେ ଇଏ କଲେ। କିନ୍ତୁ ଗୋଟେ ଆଜି ମୁଁ କ'ଣ ମୁହଁ ଖୋଲିଛି, କ'ଣଟା କହିବି, ଆପଣ ଟିକେ ଶୁଣନ୍ତୁ। ଆଜିଠାରୁ 30 ବର୍ଷ ତଳ କଥା ମୁଁ କହୁଛି। ଆମେ ଯେକୌଣସି ଭଜନ, ଜଣାଣ, ଗୀତିନାଟ୍ୟ, ନୃତ୍ୟନାଟ୍ୟ ଯାହା ଆମେ ସବୁ କ୍ୟାସେଟ୍ ଶୁଣୁଥିଲୁ, ଥାଳିଆ ଭଳିଆ କ୍ୟାସେଟ୍ ଥିଲା, ଡିସ୍ ଭଳି ବଡ଼ ବଡ଼, ତାପରେ ଡିସ୍ ଭଳି ହେଲା, ତାପରେ ଏମିତି ହେଲା। ସେତେବେଳେ ଯେଉଁ ଥିଲା ସେ କ୍ୟାସେଟ୍ରେ ଭିକାରୀ ବଳ ଭଜନ ସମ୍ରାଟ ଭିକାରୀ ବଳଙ୍କର ଭଜନ ଥିଲା, ଅରବିନ୍ଦ ମୁଦୁଲି, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର। ପ୍ରଫୁଲ୍ଲ କରଙ୍କର ସେତେବେଳେ ଗୋଟା ଜାଣିଥିବେ, କୁକୁରଟା ବସିଥିବ, ତା ଆଗରେ ମାଇକ୍ରୋଫୋନ୍ ଥିବ। ନିମାଇ ଚରଣ, ଶ୍ରୀହରିଚନ୍ଦ୍ର, ଏମାନେ ଶ୍ରେଷ୍ଠ କଣ୍ଠ ଶିଳ୍ପୀମାନେ ଥିଲେ, ମାନେ ଶିଳ୍ପୀ। ସେମାନଙ୍କର କ୍ୟାସେଟ୍ ଆମେ ବହୁତ ଶୁଣିଛୁ ଆମ ବାଲ୍ୟକାଳଠୁ ଧରି। ଆଜି ଯେଉଁମାନଙ୍କ ନାଁ ନେଲି ହୁଏତ ସେମାନେ ଆଉ ନାହାନ୍ତି ଆଜିକା ଡେଟ୍ରେ, କିନ୍ତୁ ଅମର ହେଇଯାଇଛନ୍ତି। ଗୋଟା ଭଜନ ଜଣାଣରେ ଶୁଣିଥିଲି ମୁଁ, ରାମ ସିନା ନାହାନ୍ତିରେ ଅଛି ରାମ ନାମ। ରାମ ସିନା ନାହାନ୍ତି, ରାମ ଥିଲେ ତ୍ରେତୟାରେ, ରାମ ସିନା ନାହାନ୍ତିରେ ଅଛି ରାମ ନାମ, ନାମ ରସ ଆଜି ମନ କର ତୁହି ପାନ। ରାମ ଯଦି ନାହାନ୍ତି, ତାଙ୍କ ନାମଟା ଅଛି, ତାଙ୍କ ନାମର ଯେଉଁ ରସଟା ଅଛି ତାକୁ ପାନ କର। ଏଇଟା ଥିଲା। ତେଣୁ ଏମାନେ ହୁଏତ ଏଇ ମହାକଣ୍ଠଶିଳ୍ପୀମାନେ ହୁଏତ ଆଜିକା ଡେଟ୍ରେ ସମ୍ରାଟ ମାନେ ନାହାନ୍ତି, କିନ୍ତୁ ତାଙ୍କର ଅକ୍ଷୟ ଅମର ଭଜନ କୀର୍ତ୍ତି ଗୁଡ଼ାକ ଆଜି ଯାକେ ବାଜୁଛି ଆଉ ବାଜିବ। କେଉଁ ପର୍ଯ୍ୟନ୍ତ ବାଜିବ ମୁଁ ଆଉ ଲାଷ୍ଟରେ କହିବି ସେ ପଦଟା। ପିଲାଦିନେ ଆଉ ଗୋଟେ ଆମେ ଶୁଣିଥିଲେ, ରେଡ଼ିଓରେ ମଧ୍ୟ ଶୁଣୁଥିଲୁ, ଅମକ ଗୀତ ଶାନ୍ତିଲତା। ସେ ଗୀତଟି ନମିତା, ଆଉ କ'ଣ ଟାଇଟେଲଟା ସେତେବେଳେ ନଥିଲା, ଏମିତି ଥିଲା ଶାନ୍ତିଲତା ବାରିକ ବୋଲି ଆମେ ବୋଧେ ଶୁଣିଥିଲୁ ପିଲାବେଳୁ। ବାରିକ ଉଚ୍ଚାରଣ ପ୍ରାୟ ଏଥିରେ ନଥାଏ, ଥିଲା। ଆଉ ଗୋଟେ ଗୀତା ଦାସ, ଗୀତା ଦାସ ବୋଲି ଅନେକ କ୍ୟାସେଟ୍ ଥିଲା। ଗୀତା କେବେ କହିନାହାନ୍ତି, ସର୍ଟକଟ୍ରେ ଗୀତା ଦାସ ଥିଲା, କିନ୍ତୁ ନମିତା ବୋଲି ଥାଏ। ଆମେ ଜାଣିଛୁ ନମିତା ଅଗ୍ରୱାଲା ବୋଲି ପର ମୁହୂର୍ତ୍ତରେ ଆମେ ତାଙ୍କ ପିଲାବେଳର ଭଜନଟା ଆମେ ଶୁଣି ଶୁଣି ଆସିଥିଲେ, ପର ମୁହୂର୍ତ୍ତରେ ସବୁ ଜାଣିଲେ। କିନ୍ତୁ ମୁଁ ଆଜିର ଯେଉଁ ସାର୍ଥକ ସିରିଜ୍ ବିଷୟରେ, ଟି ସାର୍ଥକ କ୍ୟାସେଟ୍ ବିଷୟରେ କହୁଛି। ସାର୍ଥକ କ୍ୟାସେଟରେ ନମିତା ଅଗ୍ରୱାଲା ଆଉ ଗୀତା ଦାସ, ତାଙ୍କ ସାଙ୍ଗରେ ଯେଉଁ ଯୁଗଳରେ ଗାଇଛନ୍ତି ଆମର ଓଡ଼ିଆର ଭାଗ ଲକ୍ଷ୍ମୀ ପୁରାଣଟି, ଲକ୍ଷ୍ମୀ ପୁରାଣଟି ଯେଉଁଟା ଆରମ୍ଭ କରିଛନ୍ତି, ଯାହା ପାଇଁ ଆରମ୍ଭ କରିଛନ୍ତି ସିଏ ଆଉ ଲିଭିବନି, ସେ ଶେଷ ପର୍ଯ୍ୟନ୍ତ ରହିଲା, ଅକ୍ଷୟ ହେଇକି ରହିବ।
ଶାନ୍ତିଲତା ମ୍ୟାଡ଼ାମ୍ ଯିଏ, ସିଏ ବି ତାଙ୍କ ପିଲାବେଳଠୁ ଯେକୌଣସି ଯେତେ ଭଜନ ବୋଲିଛନ୍ତି, ମାନେ ମୋ କହିବା କଥା ଗୀତା, ନମିତା, ଶାନ୍ତିଲତା ଏ ତିନି ତା ଯାକ ଯେତିକି ଭଜନ ଜଣାଣ ବୋଲିଛନ୍ତି, ସବୁଠୁ ଉର୍ଦ୍ଧ୍ୱରେ ଅଛନ୍ତି ବୋଧେ ନମିତା ଅଗ୍ରୱାଲା, ନମିତା ଅଛନ୍ତି। କିନ୍ତୁ ହଉ, ସିଏ ହେଉଛନ୍ତି ନିଜେ ହେଉଛନ୍ତି ତାଙ୍କର କ୍ୟାସେଟ୍ ଚ୍ୟାନେଲ୍ ଅଛି, ସେ ନିଜେ ବି ମଧ୍ୟ ଯାହା ହଉ ଦେଖ ଗୋଟେ ଏଭଳି ନମିତା, ନମ୍ରତା, ତାଙ୍କ ନାଁଟା ଏତେ ନମ୍ର, ସିଏ ଏତେ ବଡ଼ କ୍ୟାସେଟ୍ ବା ଏତେ ବଡ଼ ଚ୍ୟାନେଲ୍ର ମାଲିକ ହୋଇକି ମଧ୍ୟ ସେ କେବେ ଗର୍ବ ଆଣିନାହାନ୍ତି। କାହିଁ ଆଣିନାହାନ୍ତି ତା ବିଷୟରେ କହିବି। ଭାଗବତ ଆଜି ମୁଁ କେବେ ଜାଣିନଥିଲି, ଦେଖିନଥିଲି ଯେ ତାଙ୍କର ଭଗବତ ଅଛି କ୍ୟାସେଟ୍ରେ। କେଉଁ କ୍ୟାସେଟ୍ ନା ସାର୍ଥକରେ। ମୁଁ ଯେତେବେଳେ ଭାଗବତର ସବୁ ଦେଖିଲି, ମୁଁ କହିଲି ଆରେ ହେ, ମୁଁ ଶୁଣିଥିଲି ମୋର ତାଙ୍କର ଯେଉଁ ମାଣବସା ବସାନ୍ତି ସବୁ ବାଜେ କ୍ୟାସେଟ୍ରେ ମୁଁ ସେଇଟା ଶୁଣିଥିଲି, କିନ୍ତୁ ମୁଁ ଭାଗବତ ତାଙ୍କର ଥିଲା ଦେଖିନଥିଲି। ଏବେ ଦେଖିଲି ସିଏ ଏଇ ଯେଉଁ ତିନି ଲତାମାନେ ଅଛନ୍ତି, ତା ମାନେ ସେ ଯେବେଠୁ ଆରମ୍ଭ କଲେ ଆଉ ଯେଉଁଦିନ ତାଙ୍କର ସରିଯିବନି ସେ ପର୍ଯ୍ୟନ୍ତ ଯୁଗ ଗୋଟେ ଅବସାନ ରହିବ। ଆଉ ତାଙ୍କ ଷ୍ଟେଜ୍ କେହି ନେଇପାରେ ନାହିଁ। ଏଇ ଯେଉଁ ତିନି ଜଣ ଯାକ କହିଲି କୁହନ୍ତୁ ତ, ନମିତା ମ୍ୟାଡ଼ାମ୍ ତାଙ୍କର ନିଜର ସିଦ୍ଧାର୍ଥଟା ସାର୍ଥକଟା ସିଦ୍ଧାର୍ଥ ହେଲା, ଆଉ ଗୋଟେ ଆମେ ସମସ୍ତେ ଏବେ ଆଜିକା ପିଢ଼ି ଜାଣିଲେ, କିନ୍ତୁ ଆମ ବାଲ୍ୟକାଳରୁ ଆମେ ଯାହା ଯାହା ଜାଣିଥିଲୁ ଜଗନ୍ନାଥ କ୍ୟାସେଟ୍ ଭଲ ମନ୍ଦ ଯାହା ଥିଲା, ସେ ସେବେଠୁ ବି ଗାଇଥିଲେ। ତାଙ୍କ ଏଇ ଯେଉଁ ଶାନ୍ତିଲତା ବାରିକ ଏବେ ଛୋଟରେ ହେଇଗଲେ, ନମିତା ଅଗ୍ରୱାଲା, ଗୀତା ଦାସ, ତାଙ୍କର ଯେଉଁ କ୍ୟାସେଟ୍ ଆଜିକା ଡେଟ୍ରେ ୟାଙ୍କ ପର ପିଢ଼ି ଯିଏ ଏବେ ଆସୁଛନ୍ତି ତାଙ୍କ ସ୍ଥାନ ନେଇପାରିବେନି କି ଆଉ ତାଙ୍କ ସେ ଯେଉଁ ଭଜନକୁ କାଟିଲା ବାଲା ଆଉ କେହି ନାହାନ୍ତି। କାହିଁକି ନା ଏଇ କଳିଯୁଗର ସିଏ ହେଉଛନ୍ତି ଶେଷ କଣ୍ଠଶିଳ୍ପୀ। ଆଉ ସେମାନେ ଏଇ କଳିଯୁଗରେ ପ୍ରକୃତରେ ମୋର ଗୋଟେ ୟୁଟ୍ୟୁବ୍ ଥିଲା ନାମ ଆଉ ନେଇକି କର୍ମ, କିନ୍ତୁ ଇଏ ହେଉଛି ତାଙ୍କର ନାମ ନେଇକି ତାଙ୍କର କର୍ମ ଆଉ ତାପରେ ଫଳ, ନାମ ମିଶ୍ରଣ କର୍ମ ମିଶ୍ରଣ ଫଳ। ମୁଁ ବିରୁଦ୍ଧରେ କହୁନି, ପାଟିଟା କାହିଁକି ଖୋଲିଛି ଦେଖନ୍ତୁ। ଭିକାରୀ ବଳ, ଅରବିନ୍ଦ ମୁଦୁଲି, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ନିମାଇ ଚରଣ, ଶ୍ରୀହରିଚନ୍ଦନ, ମାନେ ମୋର ସବୁ ଏମାନେ ହେଉଛନ୍ତି ମୋର ଫେଭରେଟ୍। ଶାନ୍ତିଲତା, ନମିତା ଆଉ ଗୀତା, ଏ ତିନି ଜଣ ମୋର ହେଉଛନ୍ତି, ମାନେ ମୋର ପ୍ରତି ମୁହୂର୍ତ୍ତରେ ତାଙ୍କର ଭଜନ ଜଣାଣ ଏଇମାନଙ୍କର ମୁଁ ବେଶୀ ଶୁଣେ। ଆଜିକା ଯେଉଁ ଥେଇ ଥେଇ ହେଁ ଯେଉଁ ଭଜନ ବାହାରୁଛି, ଯେଉଁ ଲେଖକ ପ୍ରଥମ ହେଲା ଗଛଟାକୁ ଯିଏ ପୋତିଛି, ଯିଏ ପାଣି ଦେଇ ବଢ଼େଇଛି, ଯେମିତି କହନ୍ତି ଫଳଟା ଜଣେ ମାର୍କେଟରେ ନେଇକି ଭଲ ଫଳ ବିକିଦେବ, ତେଣୁ କଣ୍ଠଶିଳ୍ପୀ ମାନେ ସେମାନେ ହେଲେ ଧରନ୍ତୁ ହେଇଗଲେ ରାଇଟର ଯିଏ ହେଉଛି ପ୍ରଥମ ମେନ୍ ମୁଖ୍ୟ। ଶାନ୍ତିଲତା ମ୍ୟାଡ଼ାମ୍ ଲେଖିଥିଲେ, ଯେଉଁ ବୋଲିଥିଲେ ହେ ଚକାନୟନ, ଆଜି ଯାକେ ସେ ଚକାନୟନ, କାରଣ କଳିଯୁଗର ଶେଷ ଠାକୁର ଆଉ ଶେଷ ଭଜନ ହେଉଛି ଚକାନୟନ, ଚକ୍ଷୁର ଦେବତା ନା ସିଏ। ଆଉ କ'ଣ ତାଙ୍କ ପାଟି ଖୋଲୁଛି ନା ଦୌଡ଼ୁଛନ୍ତି ନା ଖେଳୁଛନ୍ତି ନା କୁଦୁଛନ୍ତି, ତାଙ୍କ ଖେଳ ଲୀଳା କିଛି ଅଛି ନା? ଯେଉଁଟା ଅଛି ସେଇଟା ଆମେ କରୁଛେ। ଗୋଟେ ଠାକୁର କେତେ ଦିନ ବସିବେ? ଆମେ ଯଦି ଗୋଟେ ରାତି ଗୋଟେ ଜାଗାରେ ଶୋଉଛେ, ପିଠି ଅତା ବ୍ୟଥା ହେଇଯାଉଛି, କଳ ନେଉଟୁଛେ, ସିଏ ସେମିତି ଟିକେ ରଥଯାତ୍ରା କରୁଛନ୍ତି, ନଚେତ ତାଙ୍କର ଆଖିରେ ସେ ଦେଖିବେ। ତେଣୁ ସେ ଚକାନୟନ ଠାକୁର। ତେଣୁ ଯେତିକ ରାଇଟର ଯଦି ଯାହା ଲେଖନ୍ତି, ଏମାନଙ୍କର କଣ୍ଠରେ ସେଇଟା ଆବୃତ କରନ୍ତି। ଭିକାରୀ ବଳଙ୍କର ମୁଁ ତ ବଡ଼ ଦେଉଳର ପାରାରେ, ସବୁ ଲେଖକଙ୍କର ସହଳି ଏତେ ସୁନ୍ଦର ମାଧୁର୍ଯ୍ୟ ଥିଲା ସେତେବେଳର, ସବୁ ବୋଲୁଥିଲେ। ସମସ୍ତଙ୍କର ଭଜନ ମୁଁ ବାଲ୍ୟକାଳଠୁ ମୁଁ ଶୁଣି ଶୁଣି ମୋର ମନେ ଅଛି, ମୁଁ କହିବିନି ଏଥିରେ, କିନ୍ତୁ କହିବାର କଥା ହେଉଛି ତାଙ୍କର ନାମଟା କେଉଁ ଟାଇପ୍ରେ ଦେଖନ୍ତୁ। ମୁଁ ଖାଲି ନାମ କହିଦେବି, ତାଙ୍କର ଅନ୍ୟର ତତ୍ତ୍ୱଟା ଆପଣ ବଖାଣି ଦେବେ। ଭିକାରୀ କ'ଣ ସିଏ? ଦୀନ ଦୁଃଖୀ ଦରିଦ୍ରର ନାମ। ସିଏ ହେଉଛନ୍ତି ଭଗବାନଙ୍କର ପ୍ରକୃତର ଭକ୍ତ। କେମିତି ନା ନାରାୟଣଙ୍କ ତତ୍ତ୍ୱରେ ଯଦି ଆମେ ଯିବା, ମୋର ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ତାହେଲେ ଭଙ୍ଗା କୁଡ଼ିଆ କ'ଣ ନବୀନ ପଟ୍ଟନାୟକର ହେବ ନା ଆଉ କାହାର ହେବ? ହେବନି। ଧନୀ ଶ୍ରେଣୀ ଲୋକଙ୍କର ହେବ ନା ଗରିବ ଶ୍ରେଣୀ। ତେଣୁ ଭିକାରୀ ଯେଉଁ ନାମଟି ହେଉଛି ଭିକାରୀ ଚରଣ ବଳ। ଅରବିନ୍ଦ ମୁଦୁଲି, ଅରବିନ୍ଦ ଅର୍ଥ ଜାଣିଥିବେ, ଫୁଲଟିଏ। କେଉଁ ଫୁଲ? ପଦ୍ମ ବା କମଳ, କମଳ ବା ପଦ୍ମ ଫୁଲ। ଅକ୍ଷୟ, ଅକ୍ଷୟ ଯାହାଙ୍କର କ୍ଷୟ ନାହିଁ ସେ ହେଲା ଅକ୍ଷୟ, ମାନେ ସବୁଟା। ପ୍ରଫୁଲ୍ଲ କର, କର ଅର୍ଥ ହେଉଛି ହସ୍ତ, ପ୍ରଫୁଲ୍ଲ ମାନେ ଆନନ୍ଦ ଉତ୍ସାହର କଥା। ନିମାଇ ଚରଣ ଶ୍ରୀହରି ଚନ୍ଦନ ତାଙ୍କୁ ଉପାଧି ଦିଆହେଇଥିଲା। ନିମାଇ ଅର୍ଥ ଜାଣିଥିବେ, ନିମାଇ ହେଉଛନ୍ତି ଜଗନ୍ନାଥଙ୍କର ଅନ୍ୟ ନାମ ବି ନିମାଇ, ଯିଏକି ନଦିଆ ନବଦ୍ୱୀପରୁ ଆସିଥିଲେ, ଭକ୍ତ ରୂପରେ ଆସିଥିଲେ, ସିଏ ହେଉଛନ୍ତି ନିମାଇ। ଯାହା ହଉ କି ଯାହା ହଉ, ମୁଁ ଯେତିକିଟା ମୋ ତତ୍ତ୍ୱରେ ମୁଁ ଜାଣୁଛି ମୁଁ କହୁଛି। କିନ୍ତୁ ଏପଟକୁ ଆସନ୍ତୁ, ଶାନ୍ତି। ଦେଖ, ସୁଖ ଶାନ୍ତି ଦୟା କ୍ଷମା ଯେଉଁଟା ନାହିଁ ତା ଭିତରେ ଶାନ୍ତିଟା ରହିଛି ନା। ତେଣୁ ଏଠି ଶାନ୍ତି ଲତା ବାରିକ, ଲତା ଅର୍ଥ ହେଉଛି ଯେଉଁଟା ମାଡ଼େ, ତେଣୁ ସିଏ ଗୋଟେ ନାମ। ନମିତା ବା ନମ, ନମିତା ମାନେ ନମନୀୟ। ନମନୀୟ ଜିନିଷ ଜାଣିଥିବ, ସେ ସବୁ ସହିପାରନ୍ତି। ଆପଣ ଯେଉଁ ସମୁଦ୍ର ଯାଇଥିବେ, ଏତେ ବଡ଼ ଢେଉ ଅଛି, ଟିକେ ନା ନମିନୀୟ ହେଇଯିବ ବା ନଇଁଯିବେ, ଦେଖିବେ ଢେଉଟା ପଳେଇଯିବ ଆପଣ। ତେଣୁ ତାଙ୍କଠି ଭଗବାନ ସାରା, ଯଦି ଜଗନ୍ନାଥ ସାରା ଜଗତର ନାଥ, ତେଣୁ ସେ ସାରା ବିଶ୍ୱ ଜଗତର ଗୋଟିଏ ମାତ୍ର ସିଙ୍ଗର ଯିଏକି ହେଉଛନ୍ତି ନମିତା ଅଗ୍ରୱାଲ। ଯେଉଁଠାରେ ଦେଖିବ ଭଜନ କୀର୍ତ୍ତନ ଜଣାଣ। ହଁ, ତାଙ୍କର ଆଉ ଗୋଟେ ଜାଣିଥିବେ ନିବେଦିତା ବୋଲି ଗୋଟା, ମୁଁ ଥରେ ଫଲୋ କରିଥିଲି, ହୁଇଜି ନିବେଦିତା। ନିବେଦିତା କିଏ? ନିବେଦିତା ଅମୁକ ଯେତେବେଳେ ଆରେ ଦେଖୁ ଦେଖୁ ମାନେ ଯିଏ ମୁଁ ତାଙ୍କୁ ନିବେଦିତାରେ ପାଇଲି କେଉଁଠି ଜାଣିଛନ୍ତି? ମନେକର ମୁଁ ଯେତେବେଳେ ସ୍କୁଲକୁ ଯାଏ ମାଷ୍ଟର, ଯେତେବେଳେ ବିଲକୁ ଗଲି କୃଷକ, ଯେମିତି ଯେଉଁ ଫିଲ୍ଡ ଉପରେ ରହିବି ସେଇ ଫିଲ୍ଡରେ ବୋଲେଇବି। ତେଣୁ ନିବେଦିତା ହେଉଛନ୍ତି, ଯେତେବେଳେ ସେ ଆଧୁନିକ ଗୀତ ବୋଲନ୍ତି ତାଙ୍କର ସେ ନାଁଟା ନମିତା ନ ରହିକି ନିବେଦିତା ରହି। ମୁଁ ଆଜି ଯାକେ ଜାଣିନଥିଲି, ଶୁଣେ ନିବେଦିତା ହୋଇଛି, ନିବେଦିତା କିଏ କିଏ କହିଲି କରିଥିଲି ଆଉ ପାଇଗଲି। ଆଚ୍ଛା ହଉ। ତେଣୁ ଏଇ ଯେଉଁ ଭଜନର ଯେଉଁ ତିନି ତା ମାନଙ୍କର କହିଲି, ଗୀତା, ଗୀତା ଜାଣିଥିବେ ଆମର ହେଉଛି କ'ଣ ନା ଆମର ହେଉଛି ପବିତ୍ର ଗ୍ରନ୍ଥର ନାମ ହେଲା ଗୀତା, ଆପଣ ସବୁ ଜାଣିଛନ୍ତି। ତେଣୁ ଏଇ ନାମକୁ ନେଇକି ସେମାନେ ସେତେ ସେବେଠାରୁ ସେ ସମୟରୁ ତାଙ୍କର ଲେଖା ହେଇଛି, ତାଙ୍କର ନାମ ଏଇଆ, ତାଙ୍କ କର୍ମ ରହିବ ଏଇଆ, ତାଙ୍କର ଫଳ ଏଇଆ। ତେଣୁ ମୋର ଆଜି ଯେତେବେଳେ ଟିଭି FM ଲଗେଇଦେଲେ, ସାର୍ଥକ ଆଜି ସିଦ୍ଧାର୍ଥ ହେଲା ବୋଲି ସବୁ ଜାଣିଲେ ଅପୋଜିଟ୍। କିନ୍ତୁ ତା ପୂର୍ବକୁ ଥିଲା କ'ଣ? ଜଗନ୍ନାଥ କ୍ୟାସେଟ୍, ତାପରେ ଟି ସିରିଜ୍ ଭଲ ମନ୍ଦ ଆମର ଯେଉଁ କ୍ୟାସେଟ୍ ସବୁ ଆଗରୁ ସବୁ ଥିଲା। ହଁ, ଜଗନ୍ନାଥ ମୋର ଆଜି ପର୍ଯ୍ୟନ୍ତ ମୋ ପାଇଁ ଏଇ ଯେଉଁ ବକ୍ସ କ୍ୟାସେଟ୍ ଅଛି, ମୁଁ ରଖିଛି। କିନ୍ତୁ ସେଥିରେ ବି ଲେଖା ହେଇଛି ଜଗନ୍ନାଥ କ୍ୟାସେଟ୍ ଅଛି, ଟି ସିରିଜ୍ କ୍ୟାସେଟ୍ ବି ଅଛି। କିନ୍ତୁ ଆଜି ଯାକେ ଲୋକ ବି କେହି ଜାଣିନଥିବେ ଯେ ଜଗନ୍ନାଥ କ୍ୟାସେଟ୍ଟି କାହାର ଥିଲା। ତାପରେ ଯଦି ଜଗନ୍ନାଥ କ୍ୟାସେଟ୍ ଥିଲା, ତାପରେ ସେଇଟା ସାର୍ଥକ ପରମୂହୂର୍ତ୍ତରେ ଯଦି ହେଇକି ସାର୍ଥକରୁ ସିଦ୍ଧାର୍ଥ ହେଲା, ଆପଣ ଏଇ ଯେମିତି ହୋଟେଲଟା ଦିଆହେଇଥାଏ, ଏଇଠି ହୋଟେଲ ଥିଲା, ଅମକ ଜାଗା ଟ୍ରାନ୍ସଫର୍ ହେଲା, ଏଇଟା ଖାଲି ଆଡ଼ଭର୍ଟାଇଜ। କିନ୍ତୁ ପର ପିଢ଼ିଟାକୁ ଆଉ କେହି ଆଜିକା ଡେଟ୍ରେ ଜାଣିପାରିବେନି। ଯାହା ହଉ, ଆଜି ନମିତା ମ୍ୟାଡ଼ାମଙ୍କର ଭାଗବତ ସବୁ ସ୍କନ୍ଦମାନଙ୍କର ମୁଁ ସବୁ ଜାଣିଲି, ତାଙ୍କର କଣ୍ଠରେ ଅଛି। ଆଉ ସିଏ ଆଜି ସାରା ବିଶ୍ୱ ଜଗତକୁ ଶ୍ରୋତା ବନେଇ ଦେଇଛନ୍ତି। ନଚେତ ଗୋଟେ କଥା ଶାସ୍ତ୍ର କହିଥିଲା, ପରହସ୍ତ ଧନ ପୋଥିହସ୍ତ ବିଦ୍ୟା, କେତେବେଳେ ବିପଦ ବେଳେ ବି କାମରେ ଆସେନି। ସମସ୍ତେ ଜାଣିଛନ୍ତି ଭାଗବତ କ'ଣ ଲେଖା ହେଇଛି, କ'ଣ ଇଏ ହେଇଛି, ସମସ୍ତେ ଜାଣନ୍ତି, ବହିରେ ଅଛି। କିନ୍ତୁ ତାକୁ ସର୍ଟକଟ୍ ମାଧ୍ୟମରେ ପୁରା ଅଳ୍ପ ସମୟ ଭିତରେ ସବୁ ଯାକ ବୁଝେଇ ଦେଇଛନ୍ତି। ଆଜି ତାଙ୍କ ଭଳି କେହି ବୁଝେଇବେନି, କାରଣ ସେ ଆଗରୁ ତାଙ୍କର ସେ ଆଗର ଯେଉଁ କର୍ମର ପୂର୍ବଜନ୍ମରୁ ତାଙ୍କର ଲିଷ୍ଟଟା ଥିଲା। ସେ ଜନ୍ମରେ କି କଳି ଯୁଗରେ ସେ ଟୋଟାଲି ସମସ୍ତିଙ୍କ କର୍ଣ୍ଣରେ ଦେଇକି ଉଦ୍ଧାର କରିବା ପାଇଁ ଆସିଥାନ୍ତି। ସେ ସାଧାରଣ ନାରୀ ନୁହନ୍ତି। ଯେତିକ ସବୁ ତା କହିଲି, ତାଙ୍କ ଅନ୍ତେ ଯେତିକ ସବୁ ଆଜିକାଲି ନାକଧିଡ଼ିକାରୀ ମାନେ ସବୁ ବାହାରିବେ, ସେଟା ପାରିବେନି। ହଁ, କାରଣ ଗୋଟେ ଭଜନ ମୁଁ ଶୁଣିଥିଲି, କାଳିଆ ପାଖରେ ନାହିଁ ଲୋ ନାହିଁ ଲୋ ଜାତି ଅଜାତି ରଙ୍ଗବତୀ। ଏଇଟା କ'ଣ ଭଜନ? ଏଇଟା ହେଲା ଭାଜନ। ତେଣୁ ମୋର ଏଇ ତିନି ଲତା ମ୍ୟାଡ଼ାମ୍ ମାନେ ଏବେ ଅଛନ୍ତି, ନିଜେ ବି ଭଜନ ଜଣାଣ ସଂସାରକୁ ଦେଉଛନ୍ତି, ତାଙ୍କ ପାଖରେ ମୋର ନମସ୍କାର। ଆଉ ଯେଉଁ ଭିକାରୀ ଚରଣ, ଅରବିନ୍ଦ ମୁଦୁଲି, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ନିମାଇଁ ଚରଣ ଶ୍ରୀ ଚନ୍ଦନ, ସେମାନେ ଥାଇ ମଧ୍ୟ ନଥାଇ, ନଥାଇ ମଧ୍ୟ ଥାଇ, ଆପଣ ଯାହା ବୁଝିପାରିବେ, ସେ ବି ଅମର ହେଇଯାଇଛନ୍ତି। ତେଣୁ ତାଙ୍କ ପାଦେ ବି ମୋର ନମସ୍କାର। ହଉ ଭାଇ, ଆଜିର କଥାଟି ଥିଲା ସାର୍ଥକ ଚ୍ୟାନେଲ ବିଷୟରେ କହିଲି ଆଉ ରହିଲି।